ବିଶ୍ୱର ସବୁଠାରୁ ବୟସ୍କ କୁକୁର ସାମ୍ନାକୁ ଆସିଛି। ଏହି କୁକୁର ଏବେ ପର୍ତ୍ତୁଗିଜରେ ରହିଛି। ଏହି ଶ୍ୱାନର ନାମ ହେଉଛି ବବି। ଶନିବାର ବବିର ଜନ୍ମଦିନ ପାଳନ କରିବା ନେଇ ତାର ମାଲିକ ସୂଚନା ଦେବା ପରେ ଏହି ଖବର ସାମ୍ନାକୁ ଆସିଛି। ବବିର ମାଲିକଙ୍କ ନାମ ହେଉଛି ଲିଓନେଲ କୋଷ୍ଟା। ତେବେ କୁକୁରର ଜନ୍ମଦିନ ପାଳନ କରିବା ନେଇ ଲିଓନେଲ କୋଷ୍ଟା ଖୁବ୍ ତତ୍ପର ଅଛନ୍ତି। ଏଥିପାଇଁ ସେ ଆଗୁଆ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଲେଣି। ବବିର ଜନ୍ମଦିନରେ ସେ ଶତାଧିକ ଅତିଥିମାନଙ୍କୁ ଡାକିବା ସହିତ ସେମାନଙ୍କ ପାଇଁ ସ୍ଥାନୀୟ ମାଛ ଏବଂ ମାଂସ ଭୋଜିରେ ଖାଇବାକୁ ଦେବେ ବୋଲି ଜଣାପଡ଼ିଛି। କେବଳ କୁକୁର ପାଇଁ ଅତିରିକ୍ତ ଆଉ କିଛି ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ସେହିପରି ବବିର ଜନ୍ମଦିନରେ ଅତିଥିମାନଙ୍କ ମନୋରଞ୍ଜନ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରିଛନ୍ତି ତାର ମାଲିକ ଲିଓନେଲ କୋଷ୍ଟା। ଏଥିରେ ଏକ ଗୀତରେ ମଧ୍ୟ କୁକୁରଟି ନାଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ କୁକୁର ବବି ପାଇଁ ଏତେ ଆୟୋଜନ, ତାର ବୟସ ହେଉଛି 31 ବର୍ଷ। 1992 ମସିହା ମେ 11 ତାରିଖରେ କୁକୁରଟି ଜନ୍ମ ହୋଇଥିଲା। ତେବେ ବବି ପୂର୍ବରୁ ଗିନିଜ୍ ୱାର୍ଲଡ ରେକର୍ଡ ଟାଇଟେଲ୍ ପାଇଥିଲା। ସେବେଠାରୁ ତାକୁ ସାରା ବିଶ୍ୱରୁ ଅନେକ ପରିଦର୍ଶକ ଦେଖି ଆସୁଛନ୍ତି। ସେହିପରି ବବିର ମା ଜିରା 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ତେବେ ବବିର ଦୀର୍ଘ ଜୀବନର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଲିଓନେଲ କହିଛନ୍ତି ଯେ ବବିର ଦୀର୍ଘାୟୁ ପାଇଁ ସବୁଠାରୁ ବଡ଼ କାରଣ ହେଉଛି ସେ ସ୍ୱଭାବରେ ଶାନ୍ତ ଏବଂ ରହୁଥିବା ପରିବେଶ ମଧ୍ୟ ଶାନ୍ତିପୂର୍ଣ୍ଣ। ଏହାଛଡ଼ା ବବିକୁ କେବେ ଶିକୁଳିରେ ବନ୍ଧାଯାଏ ନାହିଁ। ସେ ତାଙ୍କ ଘର ଚାରିପାଖରେ ଥିବା ଜଙ୍ଗଲରେ ବୁଲାବୁଲି କରିଥାଏ। ସେହିପରି ଖାଇବା ପରେ ବବି ତୁରନ୍ତ ଶୋଇପଡ଼େ। ବର୍ତ୍ତମାନ ବୟସ ଅଧିକ ଯୋଗୁଁ ସେ ଭଲ ଭାବେ ବେଶୀ ସମୟ ଚାଲିପାରୁନାହିଁ। ତାର ଆଖିକୁ ମଧ୍ୟ ଭଲ ଦୃଶ୍ୟ ହେଉନଥିବାରୁ ସେ ଝୁଲିବାକୁ ଅଧିକ ପସନ୍ଦ କରୁଛି। ତେବେ ଏହି ଖବର ଆସିବା ପରେ ବବି ବିଷୟରେ ଜାଣିବାକୁ ସମସ୍ତେ ଉତ୍ସାହିତ ହୋଇପଡ଼ୁଛନ୍ତି। Bureau report, mobile news 24/7।